ବ୍ୟାପକ ହେବ କ୍ୟାନ୍ସର କେୟାର। ୬ ମାସିଆ ପାଠ୍ୟକ୍ରମ ପଢ଼ିବେ ଡାକ୍ତର। ସ୍ୱାସ୍ଥ୍ୟ ବିଭାଗ ଗଠନ କଲା ୯ ଜଣିଆ କମିଟି। ଏଚ୍ପିଜିଆଇସିରେ ଟ୍ରେନିଂ ନେବେ ଡାକ୍ତର। ବର୍ଷକୁ ଦୁଇଟି ବ୍ୟାଚ୍ରେ ଦିଆଯିବ ପ୍ରଶିକ୍ଷଣ। ଡାକ୍ତରଙ୍କୁ କର୍କଟ ଚିକିତ୍ସା ଉପରେ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। Surgical oncology, head oncology, neck oncology, ସ୍ତ୍ରୀ ଓ ପ୍ରସୂତି ବିଭାଗ ଅଙ୍କୋଲୋଜି ଆଦି କ୍ଷେତ୍ରରେ ପ୍ରଶିକ୍ଷଣ ମିଳିବ। ସେମାନଙ୍କ ପାଇଁ ୬ ମାସିଆ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ୯ ଜଣିଆ କମିଟି ଗଠନ କରିଛି। ଏଥିରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଅଧ୍ୟକ୍ଷା ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ, ଡିଏମ୍ଇଟି, ଡିଏଚ୍ଏସ୍ ନିର୍ଦ୍ଦେଶକ, ଡିପିଏଚ୍, ଏସ୍ଆଇଏଚ୍ଏଫ୍ଡବ୍ଲ୍ୟୁ ନିର୍ଦ୍ଦେଶକ ପ୍ରମୁଖ ସଭ୍ୟ ଅଛନ୍ତି। କ୍ୟାନ୍ସର କେୟାର ନୋଡାଲ ଅଫିସର ସଂଯୋଜକ ଏହାର ଦାୟିତ୍ୱ ତୁଲାଇବେ। ଏହି କମିଟି ପାଠ୍ୟକ୍ରମ ଏବଂ ପ୍ରଶିକ୍ଷଣ ନେଇ କେଉଁ ପଦକ୍ଷେପ ନିଆଯିବ ତାହା ଉପରେ ମତାମତ ରଖିବେ। ସେମାନଙ୍କ ମତାମତକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମ୍ୟାପ୍ ପ୍ରସ୍ତୁତ କରିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଡାକ୍ତରମାନଙ୍କୁ ବିଶେଷ କରି କର୍କଟ ଅସ୍ତ୍ରୋପଚାର ଉପରେ ପ୍ରଶିକ୍ଷଣ ଦିଆଯିବ। Cuttack Acharya Harihar Post Graduate Institute of କ୍ୟାନ୍ସରରେ ଡାକ୍ତରମାନେ ପ୍ରଶିକ୍ଷଣ ନେବେ। ଶିକ୍ଷାବର୍ଷ ମାର୍ଚ୍ଚ ୧ରେ ପ୍ରଥମ ବ୍ୟାଚ୍ ଏବଂ ସେପ୍ଟେମ୍ବରରେ ୧ରୁ ଦ୍ୱିତୀୟ ବ୍ୟାଚ୍ ପାଠ୍ୟକ୍ରମ ଆରମ୍ଭ କରାଯିବ। ଏହି ପାଠ୍ୟକ୍ରମ ପାଇଁ ଡାକ୍ତରମାନେ ଡିସେମ୍ବର ୩୧ ଓ ଜୁନ୍ ୩୦ରେ ଆବେଦନ କରିବେ। ଏମ୍ଏସ୍ ଓ ଡିଏନ୍ବି ଡିଗ୍ରୀଧାରୀ ଡାକ୍ତର ପ୍ରଶିକ୍ଷଣ ନେବେ। ସେମାନେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ସର୍ଜନ ଭାବରେ କାର୍ଯ୍ୟରତ ଥିବେ ଆଉ କ୍ୟାନ୍ସର ସର୍ଜରୀ କ୍ଷେତ୍ରରେ ଦକ୍ଷତା ଥିବା ଆବଶ୍ୟକ। ଏହା ବ୍ୟତୀତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଠିକା ବା ସର୍ତ୍ତମୂଳକ ଭାବରେ କାର୍ଯ୍ୟରତ ଡାକ୍ତର ପ୍ରଶିକ୍ଷଣ ନେଇପାରିବେ। ଘରୋଇ ଡାକ୍ତର ନିଜ ଖର୍ଚ୍ଚରେ ପ୍ରଶିକ୍ଷଣ ନେଇପାରିବେ। ରାଜ୍ୟରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା କରାଯାଉଛି। ଏଥିରେ ୧୧ଟି କ୍ୟାନ୍ସର ୱିଙ୍ଗସ୍ ଖୋଲିବାକୁ ଯାଉଛି। କ୍ୟାନ୍ସର କେୟାର ବ୍ୟାପକ କରିବା ନେଇ ପଦକ୍ଷେପ ନିଆଯାଉଛି।